ଦୋଳ ମେଳନ ପାଇଁ ଉତ୍ସବମୁଖର ଖୋର୍ଦ୍ଧା ଗୋଡିପଡା ଗାଁ। ପ୍ରଥମେ ବାଲୁକେଶ୍ୱର ଦେବ ପାଟ ପଟୁଆରେ ଆସି ମେଲଣ ପଡ଼ିଆରେ ବସିବା ପରେ ଅନ୍ୟ ଦେବାଦେବୀ ଆସିଥାନ୍ତି। ପାଖାପାଖି 40 ଦେବାଦେବୀ ମେଲଣରେ ପଡ଼ିଆରେ ଏକାଠି ହୁଅନ୍ତି।
ଘଣ୍ଟା ଘଣ୍ଟା ଢୋଲ ଶବ୍ଦରେ ପ୍ରକମ୍ପିତ ପୁରା ଅଞ୍ଚଳ। ତା ସାଙ୍ଗକୁ ପାରମ୍ପରିକ ନୃତ୍ୟରେ ଝୁମୁଛନ୍ତି ଲୋକେ। ଦୋଳ ବିମାନରେ ଝୁଲି ଝୁଲି ଚାଲିଛନ୍ତି ଠାକୁର। ଦୋଳ ମେଳଣ ପାଇଁ ଉତ୍ସବମୁଖର ଖୋର୍ଦ୍ଧା ଗୋଡିପଡା ଗାଁ। ହୋଲି ଦିନ ମଧ୍ୟରାତ୍ରିରେ ଗୋଡିପଡ଼ାରେ ହୋଇଥିଲା ଦୋଳ ଜମାଣ ଉତ୍ସବ। ପ୍ରଥମେ ଥାନାପତି ବାଲୁଙ୍କେଶ୍ୱର ଦେବ ପାଟ ପଟୁଆରରେ ଆସି ମେଳନ ପଡ଼ିଆରେ ବସିଥିଲେ। ପରେ ବିଭିନ୍ନ ଗାଁର 40 ଦେବାଦେବୀ ଦୋଳ ପଡ଼ିଆର ଦୋଳବେଦୀରେ ଅବସ୍ଥାନ କରନ୍ତି।
ଇଏ ପ୍ରାୟ 94 ବର୍ଷ ହେଇଗଲା। ଏଇଠାରୁ ପ୍ରାୟ ଆଖପାଖରୁ 10 ଖଣ୍ଡ ଗାଁର ଠାକୁରମାନେ ଏଠି ଉପସ୍ଥିତ ହୁଅନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନାଚ ପେଟି ଆସିକିରି କଳିଙ୍ଗ କନ୍ୟା ନାଚ ବି ହେବ। ବହୁ ଲୋକ, ପ୍ରାୟ 5000 ଲୋକଙ୍କର ସମାଗମ ଏଠି ହୁଏ।
ଏ ମେଳନ ତ ହେଉଛି ବହୁତ ପୁରୁଣା, ଅନେକ ବର୍ଷର, ପାଖାପାଖି 100 ବର୍ଷ ପାଖାପାଖି ଏ ମେଳନ। ଆମର ଦୋଳ ପୂର୍ଣ୍ଣିମା ଠାକୁର ଭୋଗ ଖାଆନ୍ତି। ଗାଁ ଗାଁରେ ଠାକୁର ଭୋଗ ଖାଇଲା ପରେ ଆମର ହୋଲି ଦିନ ଆମର ଜମନ୍ତି। ଅନେକ ବିମାନରେ ଅନେକ ଗ୍ରାମରୁ ଅନେକ ଠାକୁର ଆସନ୍ତି। ଆମ ପଞ୍ଚାୟତର ସମସ୍ତେ ଏକତ୍ରିତ ହୋଇ ଏ ପର୍ବକୁ ଉପଭୋଗ କରନ୍ତି।
ମେଲଣ ପଡ଼ିଆରେ ମୀନା ବଜାର ବି ପଡ଼ିଛି। ଘରକରଣା ସାମଗ୍ରୀ ଦୋକାନ ସହ ମନୋହରୀ ଦୋକାନ ବି ପଡ଼ିଛି। କିଣାକିଣି ସାଙ୍ଗକୁ ବିଭିନ୍ନ ପ୍ରକାରର ଚଟପଟି ଖାଦ୍ୟର ବି ମଜା ନେଉଛନ୍ତି ଲୋକ। ଏଥିସହ ଲୋକଙ୍କ ମନୋରଞ୍ଜନ ପାଇଁ ରାତିରେ ଅପେରା ପରିବେଷିତ ହେଉଥିବା ବେଳେ ଦିନବେଳା ସଂକୀର୍ତ୍ତନ ଆୟୋଜିତ ହେଉଛି। ହୋଲି ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିବା ଏହି ଜମାଣ ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଥାଏ।
ମୁଁ ଜଙ୍କିଆରୁ ଆସିଛି ଗୋଡିପଡ଼ା। ଏଠି ଭଲ ମେଳନ ହୁଏ, ବୁଲାବୁଲି କରିକି ମସ୍ତି କରିକି ଯାଉଛୁ ଆଉ।
ଯାତ୍ରାର ପରମ୍ପରା ଗୋଟେ ଅଛି କ'ଣ, ମାନେ ପ୍ରତି ଗାଁରୁ ଦୋଳମାନେ ଆସନ୍ତି, ଏଠି ଏକତ୍ରିତ ହୁଅନ୍ତି। ତାପରେ 2 ଦିନ ରହିଲା ପରେ ତାପରେ ତାଙ୍କର ମିଳନ କରାଯାଏ। ଏହାଦ୍ୱାରା କ'ଣ, ଆମ ଦ୍ୱାରା ଭାଇଚାରା ମତ ତ ହେଲା, ତାପରେ ସମ୍ପର୍କ ବହୁତ ସୁଦୃଢ଼ ହେଉଛି। ତେଣୁ ଏହାଦ୍ୱାରା ଆମର ଏଇ ସମ୍ପର୍କଟା ଯେତେ ଦିନ ରହିବ ସେଦିନ ଆମ ପାଇଁ ବହୁତ ଭଲ ହେବ।
ଦୋଳ ଉତ୍ସବକୁ ନେଇ ଚଳଚଞ୍ଚଳ ଗୋଡିପଡ଼ା ମେଳନ ପଡ଼ିଆ ଅଞ୍ଚଳ। ଲୋକେ ଉତ୍ସବର ଭରପୁର ମଜା ନେଇଛନ୍ତି। ଗୋଡିପଡ଼ାର କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।